ଭୁବନେଶ୍ୱରରେ ଆନ୍ତର୍ଜାତିକ ଭଲିବଲ ଫେଡେରେସନ ଏଫ୍‌ଆଇଭିବିର ସଭାପତି ଡକ୍ଟର ଆରି ଗ୍ରାସାଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ-୨୦୨୦ ପ୍ରଦାନ କରାଯାଇଛି। ଏକ ଘରୋଇ ହୋଟେଲରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଓ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଡକ୍ଟର ଗ୍ରାସାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସମଗ୍ର ବିଶ୍ୱରେ ଭଲିବଲର ବିକାଶ ନେଇ ଡକ୍ଟର ଗ୍ରାସାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ପ୍ରଦାନ କରାଯାଇଛି। 2020ରେ ତାଙ୍କୁ ଏହି ସମ୍ମାନ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କୋଭିଡ ମହାମାରୀ ଯୋଗୁଁ ଏହି ସମ୍ମାନ ପ୍ରଦାନ କରାଯାଇ ପାରିନଥିଲା। ବ୍ରାଜିଲ ବାସିନ୍ଦା 81 ବର୍ଷ ବୟସ୍କ ଗ୍ରାସା ଦୀର୍ଘ 12 ବର୍ଷ ହେଲା ଆନ୍ତର୍ଜାତିକ ଭଲିବଲ ଫେଡେରେସନର ସଭାପତି ଅଛନ୍ତି। ଏଫ୍‌ଆଇଭିବି ହେଉଛି ବିଶ୍ୱର ସର୍ବବୃହତ କ୍ରୀଡ଼ା ସଂଘ। ଏଥିରେ 222ଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି। ଡକ୍ଟର ଗ୍ରାସା ଏହି ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ଗ୍ରହଣ କରିଥିବାରୁ ଏହା କିସ୍ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ସାମାଜିକ ଓ ମାନବିକତା କ୍ଷେତ୍ରରେ ସମଗ୍ର ବିଶ୍ୱରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ସମ୍ମାନ ପ୍ରୋତ୍ସାହିତ କରିବା ସହ ଏ ଦିଗରେ ଅଧିକରୁ ଅଧିକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥାଏ।
2020 କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ଟା ଦିଆ ହେଇପାରିନଥିଲା, କାହିଁକିନା କୋଭିଡ଼ ଚାଲିଥିଲା ଏବଂ ଆମେ ଏଫ୍‌ଆଇଭିବିର ପ୍ରେସିଡେଣ୍ଟକୁ ଦେଇଥିଲୁ ରିକ୍ୱେଷ୍ଟ ଲେଟର୍। ତେଣୁ ଆଜି ସେ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ଟି ଏଠି ପ୍ରଦାନ କରାଗଲା। ଭଲିବଲ୍ ଇଣ୍ଟରନ୍ୟାସନାଲ୍ ଫେଡେରେସନର ପ୍ରେସିଡେଣ୍ଟ ଡକ୍ଟର ଆରି ଗ୍ରାସା, ମହାମହିମ ରାଜ୍ୟପାଳ ଥିଲେ, ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା କନକବର୍ଦ୍ଧନ ସିଂହଦେଓ ଥିଲେ। ତେଣୁ ବହୁତ ଖୁସି ହେଲେ ସମସ୍ତେ ଏବଂ ଓଡ଼ିଶାରେ ଏମିତି ଗୋଟେ ଆୱାର୍ଡ଼ ହେଇକିରି ବର୍ତ୍ତମାନ ସାରା ବିଶ୍ୱରେ ସେଇଟା ଆଦୃତ ହେଇପାରିଛି, ଚର୍ଚ୍ଚାର ବିଷୟ ହେଇପାରିଛି। His Holiness Dalai ଲାମାଠୁ ଆରମ୍ଭ କରି, ବିଲ୍ ଗେଟ୍ସଠୁ ଆରମ୍ଭ କରି, ମହମ୍ମଦ ୟୁନୁସଠୁ ଆରମ୍ଭ କରି ରତନ ଟାଟା ପର୍ଯ୍ୟନ୍ତ ବହୁତ ଲୋକ ଅତୀତରେ ନେଇଛନ୍ତି।